ଚୂରମାର ହେଲା ଗାଭାସ୍କର, ଲାରା ଏବଂ ଜୋ ରୁଟ୍ଙ୍କ ମହାରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଗାଭାସ୍କର, ଲାରା, ଜୋ ରୁଟ୍ଙ୍କ ଭଳି କିମ୍ବଦନ୍ତୀଙ୍କ ରେକର୍ଡ ଚୂରମାର। ଏହି ଦୁର୍ଦ୍ଦଶ ଖେଳାଳିଙ୍କ ଜବାବ ନାହିଁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟରେ କଙ୍ଗାରୁ ଦଳ 464 ରନ୍ର ବିଶାଳ ସ୍କୋର କରିଛି ପ୍ରଥମ ଇନିଂସରେ। ଜବାବରେ ଭାରତୀୟ ଦ୍ୱିତୀୟ ଦିନ ଖେଳ ସମାପ୍ତ ବେଳକୁ 42 ଓଭରରେ 164 ରନ୍ରେ 5 ୱିକେଟ୍ ହରାଇ ସାରିଛି। ଭାରତ ପକ୍ଷରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଓପନର ଯଶସ୍ୱୀ ଜୟସ୍ୱାଲ 82 ରନ୍ର ପାଳି ଖେଳିଛନ୍ତି। ସେହିଭଳି ରନ୍ ମେସିନ୍ କୋହଲି ମାତ୍ର 36 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। କ୍ରିଜ୍ରେ ଦୁର୍ଦ୍ଦଶ ବ୍ୟାଟର ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ଯଥାକ୍ରମେ 6 ରନ୍ ଏବଂ 4 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ବିଶାଳ ସ୍କୋର କରିଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ରୋହିତ ଶର୍ମା 3 ରନ୍ ଏବଂ କେଏଲ୍ ରାହୁଲ 24 ରନ୍ କରି ପ୍ୟାଭିଲିୟନ ଫେରି ସାରିଛନ୍ତି। ରୋହିତ ଶର୍ମାଙ୍କ ଲଗାତାର ଭାବେ ଖରାପ ଫର୍ମ ରହି ଖେଳ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଆଡିଲେଡ୍ ପରେ ବ୍ରିସବେନ୍ ଆଉ ଏବେ ମେଲବର୍ଣ୍ଣରେ ହିଟମ୍ୟାନ୍ ବ୍ୟାଟ୍ରୁ ବାହାରିନି ରନ୍। ତିନୋଟି ମ୍ୟାଚ୍ରୁ ଚାରୋଟି ପାରିରୁ ମିଶାଇ ରୋହିତ ଶର୍ମା ମୋଟ 22 ରନ୍ କରିଛନ୍ତି। ଆଡିଲେଡ୍ରେ ପ୍ରଥମ ପାଳିରେ 3 ରନ୍ ଏବଂ ଦ୍ୱିତୀୟ ପାଳିରେ 6 ରନ୍ କରିଥିବା ବେଳେ ବ୍ରିସବେନ୍ ଟେଷ୍ଟର ପ୍ରଥମ ପାଳିରେ 10 ରନ୍ କରି ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ ବର୍ଷା ଲାଗି ଧୋଇ ଯାଇଥିଲା। ଆଉ ଏବେ ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଇନିଂସରେ 3 ରନ୍ କରି ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ କମିନ୍ସଙ୍କ ଶିକାର ହୋଇଛନ୍ତି ରୋହିତ ଶର୍ମା। ପ୍ରକାଶ ଥାଉ ଯେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଭାରତ ବିପକ୍ଷ ମେଲବର୍ଣ୍ଣ ଟେଷ୍ଟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ସ୍ମିଥ୍ ତାଙ୍କ ଟେଷ୍ଟ କ୍ୟାରିୟରର 34ତମ ଶତକ ଏବଂ ଭାରତ ବିପକ୍ଷରେ 11ତମ ଟେଷ୍ଟ ଶତକ ହାସଲ କରିଛନ୍ତି। ଏହା ସହ ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ପାଇଛନ୍ତି। ମେଲବର୍ଣ୍ଣରେ ଭାରତ ବିପକ୍ଷ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଭାରତୀୟ ବୋଲରଙ୍କ ନୀତିଶ କୁମାର ରେଡ୍ଡିଙ୍କ ବଲ୍ରେ ଚୌକା ମାରି 34ତମ ଶତକ ପୂରା କରିଥିଲେ ସ୍ମିଥ୍। ଦ୍ୱିତୀୟ ଦିନର ପ୍ରଥମ ଘଣ୍ଟାରେ ହିଁ ସ୍ମିଥ୍ ଏହାର ଦମଦାର ପ୍ରଦର୍ଶନ କରିଥିଲେ। ଏହା ସହ ଇଂଲଣ୍ଡର ମହାନ ଖେଳାଳି ଜୋ ରୁଟ୍ଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। ଷ୍ଟିଭ୍ ସ୍ମିଥଙ୍କ ଏଭଳି ସଫଳତାକୁ ନେଇ ପୁରା ମେଲବର୍ଣ୍ଣ ଷ୍ଟାଡିୟମରେ ଛିଡ଼ା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲା। ସେହିପରି ଭାରତୀୟ ଦଳର କିଙ୍ଗ କୋହଲି ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କ ପିଠି ଥାପୁଡ଼ାଇଥିଲେ ଏବଂ ଶତକ ଇନିଂସର ପ୍ରଶଂସା ମଧ୍ୟ କରିଥିଲେ। କହି ରଖୁଛି, ଷ୍ଟିଭ୍ ସ୍ମିଥ୍ 167 ବଲରେ ନିଜର ଶତକ ପୂରା କରିଛନ୍ତି। ସେ ଶତକିଆ ଇନିଂସରେ ନଅଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ଷ୍ଟିଭ୍ ସ୍ମିଥ୍ ସର୍ବାଧିକ ଶତକ ହାସଲ କରିବାରେ ସୁନୀଲ ଗାଭାସ୍କର, ବ୍ରିଆନ ଲାରା, ମହେଲା ଜୟବର୍ଦ୍ଧନ ଏବଂ ୟୁନିସ୍ ଖାନଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କ ସମକକ୍ଷ ହୋଇପାରିଛନ୍ତି। ଏହି ସମସ୍ତ ଖେଳାଳିଙ୍କ ଟେଷ୍ଟ କ୍ରିକେଟରେ 34ତମ ଶତକ ଇନିଂସ ଖେଳିଛନ୍ତି। ଆନ୍ତର୍ଜାତିକ କ୍ୟାରିୟରରେ ଏହା ସ୍ମିଥଙ୍କ 46ତମ ଶତକ। ସେ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସହ 122 ରନ୍ର ଭାଗିଦାର କରିଥିବା ବେଳେ ଷ୍ଟାର୍କଙ୍କ ସହ 43 ରନ୍ ଯୋଡ଼ିଥିଲେ। ସ୍ମିଥ୍ ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ 11 ଶତକ ଏବଂ 5 ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ସେ ଏକ ନମ୍ବର ଟେଷ୍ଟ ବ୍ୟାଟ୍ସମ୍ୟାନରେ ଜୋ ରୁଟ୍ ଭାରତ ବିପକ୍ଷରେ 30 ଟେଷ୍ଟ ମ୍ୟାଚ୍ରେ 10 ଶତକ ହାସଲ କରି ଏବଂ 11 ଅର୍ଦ୍ଧଶତକ ହାସଲ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ 34ତମ ଶତକ ଲଗାଇବା ସହିତ ଗାଭାସ୍କର, ଲାରା, ଜୋ ରୁଟ୍ ଭଳି କିମ୍ବଦନ୍ତୀଙ୍କ ରେକର୍ଡ ଭାଙ୍ଗି ଚୁରମାର କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ସେ ବି ଇଣ୍ଟରନ୍ୟାସନାଲ କ୍ରିକେଟରେ 34ତମ ଶତକ ସବୁ ଖେଳାଳି ଲଗାଇଛନ୍ତି, ତାଙ୍କ ସମକକ୍ଷ ହୋଇଛନ୍ତି ଷ୍ଟିଭ୍ ସ୍ମିଥ୍। ଆଉ ଭାରତ ବିପକ୍ଷରେ ସର୍ବାଧିକ ଶତକ ଲଗାଇବାରେ 11 ଶତକ ଲଗାଇଛନ୍ତି ଷ୍ଟିଭ୍ ସ୍ମିଥ୍, ଯାହା ପୂର୍ବରୁ ଜୋ ରୁଟ୍ଙ୍କ ନାମରେ ଥିଲା। ଜୋ ରୁଟ୍ ବର୍ତ୍ତମାନ ଭାରତ ବିପକ୍ଷରେ ସର୍ବାଧିକ ଶତକ 10ଟି ଲଗାଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଏମାନଙ୍କ ରେକର୍ଡ ଭାଙ୍ଗି ଚୁରମାର କଲେ ଷ୍ଟିଭ୍ ସ୍ମିଥ୍। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କ୍ରିକେଟ ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ, ଜ୍ୟାଦା ଜ୍ୟାଦା ଲାଇକ୍ କରିବେ ଆଉ ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।